ଐତିହ୍ୟ ବିମଣ୍ଡିତ କେନ୍ଦ୍ରାପଡ଼ା ଜିଲ୍ଲା ବା ପ୍ରାଚୀନ ତୁଳସୀ କ୍ଷେତ୍ରର ଇତିହାସ ଯେପରି ଘଟଣାବହୁଳ, ସେହିପରି ସୁଦୂର ପ୍ରସାରୀ। ଏହି ମାଟିର ପରମ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କର କନ୍ଦରାସୁର ଉପାଖ୍ୟାନକୁ ନେଇ ଏହାର ନାମ କେନ୍ଦ୍ରାପଡ଼ା ହୋଇଥିବା ପୌରାଣିକ ତଥ୍ୟରୁ ଜଣାପଡ଼େ। ଅନେକ ପଲ୍ଲୀ ବା ଗ୍ରାମର ମଧ୍ୟ ସ୍ଥଳଭାଗରେ ଏହାକୁ ପୂର୍ବେ କେନ୍ଦ୍ରାପଲ୍ଲୀ ବୋଲି କୁହାଯାଉଥିଲା। ଐତିହ୍ୟ ପ୍ରମାଣ ଅନୁଯାୟୀ ଏହାକୁ କେନ୍ଦ୍ରାପଡ଼ା କୁହାଯାଏ ବୋଲି ବିଜ୍ଞ ଗବେଷକମାନେ ମତ ପୋଷଣ କରିଥାନ୍ତି। ତେବେ ଏହି ପବିତ୍ର ପୀଠରେ ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ମା ଦରିଆ ରାମଚଣ୍ଡୀଙ୍କ ପୀଠ ଅନ୍ୟତମ। ତାଙ୍କ ମହିମା କାହିଁ କେତେ ଦୂର ବ୍ୟାପୀ ଲମ୍ବିଛି। ତେବେ ଚାଲନ୍ତୁ ଜାଣିବା ମାଙ୍କ କିମ୍ବଦନ୍ତୀ ବିଷୟରେ। ମହାକାଳପଡ଼ା ବ୍ଲକ ମୁଖ୍ୟାଳୟଠାରୁ ଜମ୍ବୁ ମାର୍ଶାଘାଇ କେନାଲ ବନ୍ଧରେ ଛପାଲି ବାଟ ଦେଇ ପ୍ରାୟ 12 କିଲୋମିଟର ଦୂରତା ଅତିକ୍ରମ ପରେ ରାମନଗରଠାରେ ରହିଛି ଦରିଆପାରି ମା ରାମଚଣ୍ଡୀଙ୍କ ପୀଠ। ଶାରଦୀୟ ଦୁର୍ଗାପୂଜା ଅବସରରେ ଅଷ୍ଟମୀ ତିଥିରେ ଏଠାରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ। ଉପକୂଳ ମହାକାଳପଡ଼ା ଅଞ୍ଚଳର ରାମନଗର, ଖାରିନାସୀ, ବତିଘର, ଜମ୍ବୁ, ପେଟଛେଲା ଆଦି ପଞ୍ଚାୟତରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ଧରିବା ସମୟରେ ମାଙ୍କୁ ସ୍ମରଣ ଓ ପୂଜାର୍ଚ୍ଚନା କରି ଯାଆନ୍ତି। ପୂର୍ବରୁ ଏହି ପୀଠଟି ଲୁଣା ଜଙ୍ଗଲ ବା ଝାଡ଼ ଦ୍ୱାରା ଆବୃତ ହୋଇ ରହିଥିଲା। ସେଥିପାଇଁ କେହି କେହି ମା ରାମଚଣ୍ଡୀଙ୍କୁ ଝାଡ଼ ଠାକୁରାଣୀ ବୋଲି ସମ୍ବୋଧନ କରିଥାନ୍ତି। ବିଷୁବ ସଂକ୍ରାନ୍ତି ଅବସରରେ ଏଠାରେ ମାଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ପ୍ରାୟ ଏକ ସପ୍ତାହ ବ୍ୟାପୀ ମାଙ୍କର ପୀଠରେ ଯାନି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ମନ୍ଦିର ପ୍ରାୟ 200 ବର୍ଷ ତଳେ ନିର୍ମିତ ହୋଇଥିଲା। ମାଙ୍କ ରୀତିନୀତି ସୁଚାରୁ ରୂପରେ ସମ୍ପାଦନ ପାଇଁ କୁଚଙ୍କ ଷଣ୍ଢ ରାଜା ନରେନ୍ଦ୍ର ବାହାଦୁର ଷଣ୍ଢ ଏହି ମନ୍ଦିରକୁ ପ୍ରାୟ 200 ଏକରରୁ ଉର୍ଦ୍ଧ୍ୱ ଜମି ଯୋଗାଇ ଦେଇଥିଲେ। ସେଥିମଧ୍ୟରୁ ପ୍ରାୟ 51 ଏକର ଜାଗାରେ ମାଙ୍କର ବିଜେସ୍ଥଳୀ ରହିଛି। ଏହାଛଡ଼ା ମନ୍ଦିର ପରିସରରେ ଏକ ବୃହତ ପୁଷ୍କରିଣୀ, ଭୋଜନ ମଣ୍ଡପ ଏବଂ ଯାତ୍ରୀ ନିବାସ ରହିଛି। ସାଂସ୍କୃତିକ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ସ୍ଥାନଟିର ବିଶେଷ ମହତ୍ତ୍ୱ ରହିଛି। ଉକ୍ତ ପୀଠଠାରୁ 6 କିଲୋମିଟର ଦୂରତା ମଧ୍ୟରେ ବ୍ରିଟିଶ ସମୟର ହୁକିଟୋଲା ପଣ୍ୟାଗାର, ବତିଘର ଏବଂ ଫଲ୍ସ ପଏଣ୍ଟ ବନ୍ଦର ରହିଛି। ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଓ ଦଶହରା ଅବସରରେ ମାଙ୍କ ପୀଠରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇ ବିମାନରେ ବେଢ଼ା ପରିକ୍ରମା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।